ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଟ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କର ପଞ୍ଚାୟତ ସ୍ତରୀୟ ରିକ୍ରୁଟମେଣ୍ଟ +2 କରିଥିଲେ ଆପଣ କରିପାରିବେ। ସେ ବିଷୟରେ ଆଲୋଚନା କରିବା, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିନେବା, କ'ଣ ରହିଛି ରିକ୍ରୁଟମେଣ୍ଟ, କେତେ ରହିଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆପଣ ସିଲେକ୍ସନ୍ ହେବେ, ସବୁ ବିଷୟରେ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଆପଣଙ୍କର 20ଟି ଆପଣଙ୍କର ଚୁକ୍ତିଭିତ୍ତିକ ଗ୍ରାମୀଣ ରୋଜଗାର ସେବକ ଜିଆର୍ଏସ୍ ପୋଷ୍ଟ ବାହାରିଛି, ଯେଉଁମାନଙ୍କୁ ମାସକୁ 7,000 ଟଙ୍କା ପାରିଶ୍ରମିକ ଦିଆଯିବ। ଓକେ, ତ ସେଥିରେ ଆପଣ ଆପ୍ଲାଏ କରିବେ। ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପାଇଁ ପୋଷ୍ଟ ଅଛି। ଆପଣ ଦେଖନ୍ତୁ, 7 ଗୋଟି ଅଛି ଅନୁସୂଚିତ ଜାତି, 13 ଗୋଟି ଅଛି ଅନୁସୂଚିତ ଜନଜାତି। ଟୋଟାଲ ମୋଟ ଆପଣ ଦେଖିବେ ଯଦି 20ଟି ପୋଷ୍ଟ ଆପଣଙ୍କ ଅଛି। ମହିଳା କ୍ଷେତ୍ରରେ 6ଟି ରିଜର୍ଭ ଅଛି। ଓକେ, ତ ଭିନ୍ନକ୍ଷମ ପାଇଁ ବି ଗୋଟେ ପୋଷ୍ଟ ରିଜର୍ଭ ରହୁଛି। ଦେନ୍ ଆମେ ଦେଖିନେବା ନେକ୍ସଟ, ଆପଣଙ୍କର ବୟସ 18 ବର୍ଷରୁ ଆପଣଙ୍କର 40 ବର୍ଷ ଭିତରେ ହୋଇଥିବା ଦରକାର। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ +2 ଯେଉଁ ଆପଣଙ୍କ ଓଡ଼ିଶା ସରକାରଙ୍କ ଦ୍ୱାରା +2 ଯେଉଁ ପରିଚାଳିତ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦେନ୍ ଆପଣଙ୍କର କମ୍ପ୍ୟୁଟର ଜାଣିଥିବା ଦରକାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଓ ଲେବୁଲରେ ଆପଣଙ୍କର ବା ଆପଣ PGDCA, DCA, BCA, MCA ଏସବୁ ଆପଣ ଯଦି ଏମ୍ଏସ୍ସି କମ୍ପ୍ୟୁଟର ବିଜ୍ଞାନ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପ୍ରାର୍ଥୀ ପ୍ରାର୍ଥିନୀମାନେ ବୌଦ୍ଧ ଜିଲ୍ଲାର ଗୋଟେ ବାସିନ୍ଦା ହୋଇଥିବା ଦରକାର। ଆବେଦନ କରିବା ପାଇଁ ଆପଣଙ୍କର ସବିଶେଷ ବିବରଣୀ ୱେବସାଇଟ୍ ଉପଲବ୍ଧ ଅଛି, boudh.nic.in। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେବି, PDF link, ଆପଣ ଡାଇରେକ୍ଟ ବି ପାଇପାରିବେ। ଓକେ, ତ ଆପଣ ସେସବୁ ସଂଯୁକ୍ତ କରି ସେଇଟା ମାନେ ଫିଲ୍ଅପ୍ କରିକି ଆପଣ ଏଇ ଆଡ୍ରେସ୍ ଯେଉଁ ରହିଛି, ଆପଣ ଦେଖନ୍ତୁ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ବୌଦ୍ଧ, ସା ପୋ ମୁଣ୍ଡୁଶୁଣି, ଜି ବୌଦ୍ଧ, ପିନ୍ 762014। ଆପଣ ତ ସେଇ ଆଡ୍ରେସ୍ରେ ପଠାଇଦେବେ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ରହିଛି ଲେଟର୍ ଯାହାକି ଇସ୍ୟୁ ହେଇଛି ଏବଂ ଏଇଟା ବି ଆପଣ boudh.nic.in ପାଇପାରିବେ। ଆପ୍ଲିକେସନ୍ ଇନଭାଇଟ୍ କରାହେଉଛି boudh.nic.in, detail ଆପଣଙ୍କୁ ମେନସନ୍ ଅଛି, ଆପଣ ପାଇପାରିବେ। ତ ଯେଉଁଟାକି ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆପଣ 20ଟି ପୋଷ୍ଟ ପାଇଁ 15/2/2020 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କ ସିଲେକ୍ସନ୍ ହେବ। ଏ ଯାହା ମୁଁ ଆପଣଙ୍କୁ କହିସାରିଛି, ଏଜୁକେସନ୍ କ୍ୱାଲିଫିକେସନ୍ କହିସାରିଛି, ଆଣ୍ଡ ଆପଣଙ୍କର ଯାହା ରହିଛି ଆଉ ଯାହା ବି ରେସିଡେଣ୍ଟ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି ଦରକାର, ସେଇଟା ବି କହିସାରିଛି। ଆଣ୍ଡ ଜିଆର୍ଏସ୍ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ସେଇଟା ଆପଣ ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଦେନ୍ ଟର୍ମ କଣ୍ଡିସନ୍ ଯାହା ଅଛି, ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ 15/2 ପୂର୍ବରୁ ଆପ୍ଲାଏ କରିଥିଲେ, ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିଥିଲେ ଆପଣ ରେଜଲ୍ଟ ପବ୍ଲିଶ ହେବ ଏବଂ ମେରିଟ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। କୌଣସି ଏଠି ଏକ୍ଜାମ୍ କରାଯିବ ନାହିଁ, କୌଣସି ଏକ୍ଜାମ୍ କରାଯିବ ନାହିଁ। କେମିତି ଆପ୍ଲାଏ କରିବେ ସେଇଟା ତ ଏଠି ଦେଲା। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଏଇଠି ଆପଣ ଦେଖିପାରୁଥିବେ, the selection of candidate shall be strictly on the basis of marks obtained in 10th, +2. Marks recorded in the fourth optional shall not be included. ତେଣୁ ଆପଣ +2 ଯାହା ମାର୍କ ରଖିଛନ୍ତି, ସେଇ ମାର୍କ ଉପରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣ କ'ଣ ସାର୍ଟିଫିକେଟ୍ ଦେବା ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖିପାରିବେ। ମୁଁ ଏଟା ପଢ଼ୁନାହିଁ, କିନ୍ତୁ ଆପଣଙ୍କୁ ଏଇ ଜିନିଷ PDF ମିଳିଯିବ ଡେସ୍କ୍ରିପସନ୍ରେ, ଲିଙ୍କ୍ ଆପଣ ପାଇପାରିବେ। ଦେନ୍ ଦେଖନ୍ତୁ, ଏଠି ରହିଛି ଫର୍ମ, ଆବେଦନ ଫର୍ମ, ଯେଉଁଟାକି ଆପଣ ଭରିବେ ଏବଂ ଭରିକି ଏଇଥିରେ ଆପ୍ଲାଏ କରିବେ। ଆପଣ ଓଡ଼ିଆରେ ଭରନ୍ତୁ, ବେଟର୍ ରହିବ। ଓକେ, ଦେନ୍ ସ୍ୱାକ୍ଷରନାମା କରିକି ଦେନ୍ ଆପଣ ସ୍ଥାନ ତାରିଖ ଦେଇକି ପୋଷ୍ଟାଲରେ ପକାଇଦେବେ। ଏଇ ରହିଥିଲା ସମ୍ପୂର୍ଣ୍ଣ ଜବ୍ ଅପଡେଟ୍, ଯାହାକି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ କିଛି ଏଥିରୁ ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ସମୟ ଦିଅନ୍ତୁ, ଧନ୍ୟବାଦ।